ସାଗର ହେଉଛି ଜୟପୁରର ଗର୍ବ ଆଉ ଗୌରବ। ପୂର୍ବ ସରକାର ଜଗନ୍ନାଥ ସାଗରର ଉନ୍ନତି ଓ ପୁନରୁଦ୍ଧାର ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିଲେ। କିନ୍ତୁ ପୌରପାଳିକା ତରବରିଆ ଭାବରେ କୌଣସି ଯୋଜନା ନକରି କାମ ଆରମ୍ଭ କରିଦେବାରୁ ପୁନରୁଦ୍ଧାର କାର୍ଯ୍ୟ ଅଧାରୁ ବନ୍ଦ ହୋଇଯାଇଥିଲା। କାମ ଅଧାରୁ ବନ୍ଦ ହେବା ଏବଂ ଏଥିରେ ଦୁର୍ନୀତି ଅଭିଯୋଗକୁ ନେଇ ଆରମ୍ଭ ହୋଇଯାଇଥିଲା ରାଜନୀତି। ତେବେ ଜିଲ୍ଲା ପ୍ରଶାସନ ଏବେ ସାନି ଟେଣ୍ଡର କରିଛି। ପ୍ରକଳ୍ପ ପାଇଁ 9 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ରାପସ୍ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀକୁ କାର୍ଯ୍ୟାଦେଶ ଦିଆଯାଇଛି।
ଏବଂ କଲେକ୍ଟର ବି ଭିଜିଟ୍ କରୁଛନ୍ତି, ଚିଫ୍ ସେକ୍ରେଟାରୀ ବି ତାକୁ ଅନୁଧ୍ୟାନ କରିଛନ୍ତି। ଭିତରେ ପଙ୍କ କାଢ଼ିବା ପାଇଁ ଦିଲ୍ଲୀରେ ଗୋଟେ ଗାଡ଼ି ଆସୁଛି ସନ୍ଧ୍ୟାରେ। ବର୍ତ୍ତମାନ ଆମେ ଚାରିଆଡ଼େ କ୍ଲିନ୍ ଚାଲିଛି, ପଙ୍କ ଫଙ୍କ ଯାହା ଅଛି ସବୁ ଡେଲି ଡେଲି ବୁହା ଚାଲିଛି। ଏଇଠି ଏତେ ସ୍ପିଡରେ କାମ ଚାଲିଛି, ସମସ୍ତେ ରାଜ୍ୟ କୋରାପୁଟ ଜିଲ୍ଲାବାସୀ ଦେଖୁଛନ୍ତି ଏବଂ ଜୟପୁରବାସୀ ମଧ୍ୟ ଦେଖୁଛନ୍ତି।
ଆଜି ଅନରେବଲ ଏମଏଲଏ ସାର୍ और हमारा म्युनिसिपालिटी चेयरपर्सन, ମୁଁ और ସମସ୍ତେ ଅଫିସିଆଲ୍ସ ଜଗନ୍ନାଥ ସାଗର early morning visit କରିଥିଲୁ। ଆମେ ଦେଖିଥିଲୁ କାମ ତ ହଉଛି, ସ୍ପିଡରେ ହଉଛି और ଯୋଉଟା ଇନଷ୍ଟ୍ରକ୍ସନ୍ସ ଅଛି ଆମେ ତାଙ୍କୁ ଦିଆଯାଉଛୁ। ଆମର ଏମଆଇ और ଆରଏନବି କୁ ବି ଆମେ ସେ ଡ୍ରେନ୍ କାମଟା ଜଲ୍ଦି ସାରିବା ପାଇଁ ଇନଷ୍ଟ୍ରକ୍ସନ୍ସ ଦିଆହେଲେ और କାମ ତ ହଉଛି ସ୍ପିଡରେ, ଆମେ ଆଉ ଜଲ୍ଦି କରିବା ପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ ଦେଲୁ।
ମୌସୁମୀ ବର୍ଷା ଆରମ୍ଭ ହେବା ପୂର୍ବରୁ ପଙ୍କ ଓ ମାଟି କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ଟେଣ୍ଡର ପାଇଥିବା ସଂସ୍ଥାକୁ ଜିଲ୍ଲା ପ୍ରଶାସନ ଓ ପୌରପାଳିକା ତରଫରୁ ସବୁ ସହଯୋଗ ଦିଆଯିବ। ଏଥିସହ ଜଗନ୍ନାଥ ସାଗରକୁ ଲାଗିଥିବା ମତ୍ସ୍ୟ ବିଭାଗର ପ୍ରାୟ 25 ଏକର ଜମି ମଧ୍ୟ ଜଗନ୍ନାଥ ସାଗରରେ ମିଶାଇବାକୁ ପ୍ରଶାସନ ସ୍ତରରେ ବ୍ୟବସ୍ଥା ସରିଥିବା ସେ କହିଛନ୍ତି।
ଆଶା କରୁଛି ଏଇଟା କଣ୍ଟ୍ରାକ୍ଟରଙ୍କ ତରଫରୁ ମଧ୍ୟ ସେ ଗୋଟେ ଆସୁରାନ୍ସ ଦେଇଛନ୍ତି, 24/7 ତାଙ୍କର ଟିମ୍ ଲାଗିବେ ଏବଂ ବର୍ଷା ସିଜନ୍ ଆରମ୍ଭ ହେବା ପୂର୍ବରୁ ମ୍ୟାକ୍ସିମମ୍ କାମ ଗୁଡ଼ାକ ସାରିବା ପାଇଁ ତାଙ୍କ ତରଫରୁ ମଧ୍ୟ ଚେଷ୍ଟା କରିବେ ଏବଂ ଆମ ତରଫରୁ ମଧ୍ୟ, ମ୍ୟୁନିସିପାଲିଟି ତରଫରୁ ଯାହା ବି ତାଙ୍କ ପାଇଁ କୋଅର୍ଡ଼ିନେସନ୍ ଦରକାର, ସହଯୋଗ ଦରକାର, ନିଶ୍ଚିତ ଭାବରେ ଆମ ତରଫରୁ କରାଯିବ।
ଜଗନ୍ନାଥ ସାଗରକୁ ନେଇ ଲାଗି ରହିଥିବା ଅନିଶ୍ଚିତତା ଦୂର ହେବା ପରେ ଖୁବ୍ ଶୀଘ୍ର ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଏହାକୁ ଉତ୍ସର୍ଗ କରାଯିବ ବୋଲି ଆଶା କରାଯାଉଛି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।